ଦେଖନ୍ତୁ, ଅଇଁଠାପାଲି ଛକରେ ଡ୍ରାଇଭର ମହାସଂଘ ପକ୍ଷରୁ ତାଙ୍କ କର୍ମକର୍ତ୍ତାମାନେ ରାସ୍ତା କଡ଼ରେ ସେମାନେ ଧାରଣା ଦେଇଛନ୍ତି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତେବେ ସେମାନେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ସେମାନେ ଅଟକେଇକି ଅପିଲ କରୁଛନ୍ତି ଯେ ସେମାନଙ୍କ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଏବଂ ଆନ୍ଦୋଳନରେ ସାମିଲ ହେବା ପାଇଁ। ଅନ୍ୟପକ୍ଷରେ ଏହାର ଆଂଶିକ ପ୍ରଭାବ ମଧ୍ୟ ପଡ଼ିଛି। ଇଏ ରହିଛନ୍ତି ଡ୍ରାଇଭର ସଂଘର, ଆପଣ ଦେଖୁଛନ୍ତି ଚାଲିଛି ଏଠି ଷ୍ଟ୍ରାଇକ୍ ଚାଲିଛି ଡ୍ରାଇଭର ସଂଘର ଏବଂ ଅଇଁଠାପାଲି ଛକରେ, ବୁର୍ଲାରେ ସବୁ ଜାଗାରେ ଆନ୍ଦୋଳନ ଚାଲିଛି। ଏବଂ ଯେ ଉପଦେଷ୍ଟା ଅଛନ୍ତି, ଜିଲ୍ଲା ଉପଦେଷ୍ଟା, ପ୍ରତିକ୍ରିୟା ନେଇଯିବା ଯେ ଧୀରେ ଧୀରେ ଆମେ ଦେଖୁଛୁ ସଂଖ୍ୟା ବଢୁଛି, ଆପଣ କର୍ମକର୍ତ୍ତାମାନଙ୍କ ସଂଖ୍ୟା ବଢୁଛି। ପ୍ରକୃତରେ ଆଜି ଜିଲ୍ଲାରେ କୋଉ ଜାଗାରେ କେମିତି ଚାଲିଛି? ଆଉ କିଛି ସମୟ ପୂର୍ବରୁ ଦେଖୁଥିଲୁ ଏଠି ମୁହାଁମୁହିଁ ହେଇଥିଲେ ଘରୋଇ ବସ୍ ମାଲିକ ସଂଘ ସହିତ ଏବଂ ଯୁକ୍ତିତର୍କ ହେଇଥିଲା।
ସାର୍, କିଛି ହେଇନି, ସେଟା ଜଷ୍ଟ କିଛି ହେଇନି। ଭାଇମାନେ ଆସିଥିଲେ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କରୁଛୁ, କିଛି ଅସୁବିଧା ହେଇନି, ଶାନ୍ତି ଶୃଙ୍ଖଳା ହେଇଛି, କିଛି ବି ମୁହାଁମୁହିଁ ହେଇନି, ଶାନ୍ତି ଶୃଙ୍ଖଳା ହିସାବରେ ହେଇଛି। ଦାବି ତ ସାର୍ ଆମର ଯୋଉ ମୁଖ୍ୟତଃ ଆମର ଇନ୍ସୁରାନ୍ସ। ଯଦି ରାଜରାସ୍ତାରେ ଯଦି ଆମେ ଯାଉଛୁ, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇକରି ଆମର ଡ୍ରାଇଭର ଭାଇ ଜଣେ ଡେଥ୍ କରି ଯାଉଛି, ତା ପାଇଁ ଆମର 20,000 ଟଙ୍କା କେମିତି ଇନ୍ସୁରାନ୍ସ ମିଳିବ, ସେ ତାପରେ ଆମେ କହିବୁ। ଦ୍ୱିତୀୟତଃ, ଆମେ ଯେତେବେଳେ ରାଜରାସ୍ତାରେ ଯାଉଛୁ, ଆମ ପାଇଁ ଗୋଟେ ବିଶ୍ରାମ ଗୃହ ନାହିଁ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ଯେ ଆମେ ରାଜରାସ୍ତାରେ ବହୁତ ହଇରାଣ ହେଉଛୁ। ତୃତୀୟତଃ, ରାସ୍ତାରେ ଯଦି ଆମେ ଯାଉଛୁ ଭାଇ, ଅଲଗା ଭାଇମାନେ ଆସିକରି ଆମ ଦେହରେ ପିଟି ହଉଛନ୍, କୁଟି ହଉଛନ୍, ମଦ ପାଣି ପିଇକରି, ତାପରେ ସେମାନେ ଡ୍ରାଇଭରକୁ ପିଟି ପିଟି ମାରି ବି ଦଉଛନ୍। ତାର ବି ଗୋଟେ କିଛି ପଦକ୍ଷେପ ନିଆ ହଉ ତାର ପ୍ରତି ବି।
ଆଚ୍ଛା, କିନ୍ତୁ ଆଜି ଆନ୍ଦୋଳନ ଚାଲୁଥିଲା ବେଳେ ଅନ୍ୟପକ୍ଷରେ ଆଉ କିଛି ଡ୍ରାଇଭର ମଧ୍ୟ କଟକ ଭୁବନେଶ୍ୱରରେ ସେମାନେ ମଧ୍ୟ ସମର୍ଥନ କରୁନାହାନ୍ତି। ସେମାନେ ଇଏ କଣ ଆପଣ ସଂଘକୁ ଦୁର୍ବଳ କରିବା ପାଇଁ ଏଇ ଯୋଜନା ନା କଣ?
ଏଇଟା ଗୋଟେ ଯୋଜନା, ଏଇଟା ହଉଛି ସରକାରଙ୍କର ଯୋଜନା, ଯେନ୍ଟାକି ଆମ ଅଣ ଡ୍ରାଇଭର ଯାହାର ଲାଇସେନ୍ସ ନାଇନ, ତାଙ୍କୁ ଡ୍ରାଇଭରରେ ପରିଣତ କରିକିରି କିଛି ଅଲଗା ସଂଗଠନ କରିକିରି ସେମାନେ ଆମକୁ ଭଣ୍ଡୁର କରିବା ଲାଗି ଆଜି ସରକାରଙ୍କ ଏଇ ଉଦ୍ଦେଶ୍ୟ। ସେମାନେ ହଉଛନ୍ତି ଡ୍ରାଇଭରରେ ନୁହଁ, ଅଲଗା ସଂଘ କରିକିରି ଆମର ଏଇଟା କେମିତି ଫାଟ ସୃଷ୍ଟି ହେବ ନିଜ ନିଜ ଭିତରେ, ସେଟା ସରକାର ଭଣ୍ଡୁର ସୃଷ୍ଟି ହେଇଛି।
ଆଚ୍ଛା, ଇଏ କଣ ଆର ସମାଧାନ କୋଉଠି, କେମିତି ସମାଧାନ ହବ?
ଏହାର ସମାଧାନ ଯଦି ସରକାର ଆମକୁ କନଫରେନ୍ସ ମାଧ୍ୟମରେ, ଆପଣଙ୍କର ଜରିଆରେ, ଆମର ଯେତେ ମିଡିଆ ଭାଇଙ୍କର ଜରିଆରେ କିଛି ଲିଖିତ ହିସାବରେ ଦେବେ, ତାହେଲେ ଯାଇକରି ଆମେ ଜାଣିପାରିବୁ। ଆଉ ଏମିତି ତ ପ୍ରତିଶ୍ରୁତି ଦେଇଦେଲେ ଆମେ ଭାଇ ଜାଣିପାରୁ। ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଲଲିପପ ଦେଖିଛନ୍ତି, କିନ୍ତୁ ଲଲିପପରେ ସାର୍ କିନ୍ତୁ କିଛି ଲିଖିତ ହିସାବରେ ଦେଇନାହାନ୍ତି କିଛି ଆମକୁ। ଆପଣମାନଙ୍କର ମାଧ୍ୟମରେ ଆସିକରି କିଛି ଭିଡ଼ିଓ କନଫରେନ୍ସ କିଛି ବି ଆମକୁ କହିନାହାନ୍ତି ଯେ ପର୍ଯ୍ୟନ୍ତ ନ
ଆଚ୍ଛା, ପ୍ରଭାବ ପଡ଼ିଛି ବନ୍ଦର?
ପ୍ରଭାବ ବହୁତ ପଡ଼ିଛି, କାହିଁକି ନା 30ଟା ଜିଲ୍ଲାରେ ଆମ ପ୍ରତ୍ୟେକ ବ୍ଲକ ବାଇ ବ୍ଲକ ବାଇ ସବୁ ଜାଗାରେ ପ୍ରଭାବ ପଡ଼ିଛି ଆଉ ନିହାତି ପଡ଼ିବ।
ଆପଣ ଦେଖନ୍ତୁ, ଏଠି ରହିଛନ୍ତି ଅତିରିକ୍ତ ଏସ୍ପି ଅଛନ୍ତି, ଯେଉଁମାନେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ସେମାନେ ମଧ୍ୟ ରହିଛନ୍ତି। ତେବେ ଏଠି ଗୋଟିଏ ପଟେ ରାସ୍ତା କଡ଼ରେ ସେମାନେ ଧାରଣା ଦେଇଛନ୍ତି ଏବଂ ଅନ୍ୟ ରାସ୍ତାରେ ଗାଡ଼ି ଚଳାଚଳ କରୁଛି। ତେବେ ଯେଉଁ ଡ୍ରାଇଭର ମାନେ ଏଠି ଆନ୍ଦୋଳନରେ ସାମିଲ ହେଇଛନ୍ତି, ଷ୍ଟିୟରିଂ ଛାଡ଼ିକି ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେମାନେ କିନ୍ତୁ ସେମାନଙ୍କ ଦ୍ୱାରା ଯେଉଁ ଗାଡ଼ି ଚଳାଉଥିଲେ ସେ ଗାଡ଼ି ବନ୍ଦ ରହିଛି। ଅତିରିକ୍ତ ଏସ୍ପି ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, କଣ ଚାଲିଛି ବର୍ତ୍ତମାନ?
ରାସ୍ତାରେ ବସିଛନ୍ତି, ଗାଡ଼ି ତ ଆପଣ ଦେଖୁଛନ୍ତି ସ୍ୱାଭାବିକ ଚାଲିଛି, କୌଣସି ଗାଡ଼ି ଆମ ଅଟକିନି ବର୍ତ୍ତମାନ ଏଇ ଜାଗାରେ। ଦେଖୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତ ସାଇଡରେ ବସିଛନ୍ତି, କିଛି ଇଏ କରିନାହାନ୍ତି।
ବସ୍ ମାଲିକ ସଂଘ ଯେଉଁମାନେ ରହିଛନ୍ତି, କିନ୍ତୁ ଯଦିଓ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଳାଉଥିଲେ, ଯେହେତୁ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରଭାବିତ ହେଉଛି। ହେଉଛି ଅଇଁଠାପାଲି ଛକର ଦୃଶ୍ୟ। କିଛି ଘରୋଇ ବସ୍ ମାଲିକ ରହିଛନ୍ତି, ଚେଷ୍ଟା କରିବା ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। କିଛି ପୂର୍ବରୁ ମଧ୍ୟ ସେଠି ପରିସ୍ଥିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ରହିଥିଲେ। ଆଜ୍ଞା, ବର୍ତ୍ତମାନ ଦେଖୁଥିଲୁ କିଛି ସମୟ ପୂର୍ବରୁ ଏଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରକୃତ କ'ଣ ହେଇଥିଲା, କାହିଁକି, କ'ଣ ସେମାନେ ଚାହୁଁଥିଲେ ଡ୍ରାଇଭରମାନଙ୍କ ସହିତ?
ଡ୍ରାଇଭର ମାନେ ତାଙ୍କର ଆନ୍ଦୋଳନ କରୁଛନ୍ତି। ଆମେ ବସ୍ ମାଲିକ ମାନେ ଏଠି ଛିଡ଼ା ହେଇଥିଲୁ। ଆମ ଆଡ଼କୁ ଆଙ୍ଗୁଳି ଦେଖେଇକରି ଷ୍ଟେଟମେଣ୍ଟ ଦେଲେ, ଯୋଉଟାକି ଆମେ ବିରୋଧ କଲୁ। ତୁମେ ତୁମର ଆନ୍ଦୋଳନ କର, ଆମ ଆଡ଼କୁ ଆଙ୍ଗୁଳି ଦେଖେଇକରି କାହିଁ ତୁମେ ଖରାପ ଭାଷା ୟୁଜ୍ କରୁଛ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.